ଆ ଆ ଆ ଆ କାଳିଆ ଆସିଥାଏ, ଆଷାଢ଼ ଆସିଗଲେ, କାଳିଆ ଚାଲିଯାଏ ବାହୁଡ଼ା ସରିଗଲେ। କାଳିଆ ଆସିଥାଏ, ଆଷାଢ଼ ଆସିଗଲେ, କାଳିଆ ଚାଲିଯାଏ ବାହୁଡ଼ା ସରିଗଲେ। ଛାମୁ ହେ ଛାମୁ ହେ ଗୁହାରି ଶୁଣ ହେ, ଛାମୁ ହେ ଛାମୁ ହେ ଗୁହାରି ଶୁଣ ହେ, ଲାଗିଥିବ ଡୋରି ସବୁ ଜନ୍ମ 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 ଜନ୍ମ। ତୋ ଆଖି ହେବ ମୋ ହୃଦ ସ୍ପନ୍ଦନ, ତୋ ଆଖି ହେବ ମୋ ହୃଦ ସ୍ପନ୍ଦନ। ଆ ଆ ଆ ଆ।
ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଆଜିର ଗୀତରୁ ତ ନିଶ୍ଚୟ ଜାଣିପାରୁଥିବେ ଯେ ଆଜି ଆମେ କେନ୍ ବିଷୟରେ କଥା ହେବାର୍କେ ଯାଉଛୁଁ ଆର୍ କାହାର ବିଷୟରେ କଥା ହେବାର୍କେ ଯାଉଛୁଁ। ଠିକ୍ ଜାନିଛନ୍, ଆଜି ଆମେ ଜଣେ କୀର୍ତ୍ତନ ଭକ୍ତକେ ଭେଟାବାର୍କେ ଯାଉଛୁଁ, ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଭଟିଗାଁର, ନା ସୁନିତା ପଟେଲ। ନିହାତି ଭାବେ ଆପଣମାନେ ଜାଣିଥିବେ ଆଗରୁ, ସେଥିର୍ଲାଗି ତାଙ୍କୁ ପରିଚୟ ନି ମାଗି ମୁଇଁ ନିଜେ ତାଙ୍କର ପରିଚୟଟା ଆପଣମାନଙ୍କୁ ପ୍ରଦାନ କଲି। ଆଉ ଆସୁନ୍, ଆଜି ତାଙ୍କର କୀର୍ତ୍ତନ ବିଷୟ ଜାନ୍ମା, ତାଙ୍କର ବିଷୟରେ ଜାନ୍ମା, ତ କିଛି କଥା ହେମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ଧନ୍ୟବାଦ।
ଆଉ କେନ୍ତା ଅଛନ୍?
ଆଜ୍ଞା, ଭଲ।
ଭଲ ଅଛନ୍?
ସବୁ ଠିକ, ହଁ।
ମାନେ ପ୍ରକୃତରେ ଅନେକ ଥର ଆମେ ଦେଖିଛୁ ବିଭିନ୍ନ ୟୁଟ୍ୟୁବ ମାଧ୍ୟମରେ, ବିଭିନ୍ନ ପେଣ୍ଡାଲରେ, ବିଭିନ୍ନ ମଣ୍ଡଳୀରେ ବି ଯେ ଯେନ୍ ପ୍ରକାରେ ଆପଣଙ୍କର କୀର୍ତ୍ତନରେ ଗାଇବାର ଶୈଳୀଟା ଅନେକ ଦର୍ଶକ ମାନକେ ବିମୋହିତ କରିଦେସି। ଆଉ ପ୍ରକୃତରେ ଯେତିକି ବି ଦର୍ଶକ ବନ୍ଧୁ ମାନେ ଦେଖୁଥିସନ୍ ଆପଣଙ୍କର କୀର୍ତ୍ତନକେ, ସେ ଭଳିଆ କୃଷ୍ଣ ରସରେ ସେମାନେ ବିଭୋର ହେଇଯାଏସନ୍। ବହୁତ ସୁନ୍ଦର କଣ୍ଠଟେ ରହିছে। ତ ପଚରାବାକେ ଚାହିଁମୁ, ଏଇ ଯେନ୍ ଗୀତ ଗାଇବାଟା ଆରମ୍ଭଟା କେବେ କରିଛନ୍?
ଆଜ୍ଞା, ମୋର ଗୀତ ତ ଛୋଟ ଦିନୁ ହିଁ ମୁଇଁ ପୁରା ଗାଇଛେ।
ଛୋଟ ଦିନୁ?
ହଁ, ସବୁ ନିକେ ଗାଇ ଯାଉଥିଲି। ଆଉ ମ୍ୟାରେଜ ପରେ ମୋର ହଜବେଣ୍ଡ ଯେନ୍ଟା ସପୋର୍ଟ କଲେ, ଆଉ ଏଇଟା 1.5 ବରଷ ହଉଛି କୀର୍ତ୍ତନ ଶିଖବା।
କୀର୍ତ୍ତନ ଶିଖବା 1.5 ବର୍ଷ ହେଇଗଲା। କିନ୍ତୁ ଗୀତ ଗାଇବାଟା ଛୁଆ ଦିନୁ ନାଇଁ?
ହଁ।
ଯାଉ ନା, ସେ ଭଳିଆ ଅଭ୍ୟାସ ଥିଲା ବୋଲିକରି ଆଜକା ଇ କୀର୍ତ୍ତନ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରିଛି, ନାଇଁ କେଁ?
ଆଜ୍ଞା।
ତ ଏତେ ସୁନ୍ଦର ତ ଗାଉଛନ୍, ତ ପହଲା ଗୋଟେ କଥା ହିଁ ପଚରାମୁ ଯେ କିଛି ଗୋଟେ କରବାର୍ ହେଲେ ତ ଗୋଟେ ଗୁରୁର ଆବଶ୍ୟକ ପଡସି। ତ ଏଇ ଗୀତ ଶିଖବା ଲାଗି ମାନେ ଗୁରୁ କାହାକେ କରିଥିଲେ?
ମୋର ହଜବେଣ୍ଡ ହିଁ ମତେ ସବୁ ଶିଖାସନ୍। ଯେତେ ଦିନ ହଁ, ତାପନେ ସବୁ ଶିଖାସନ୍।
ସେ ସବୁ?
ତାକର ଲାଗି ଏତେ ଦୂର ମୁଇଁ ଯାଇଛେ।
ଯାହା ହଉ, ମାନେ ବହୁତ ସେ ଭାଗ୍ୟବତୀ ଆନ୍, କାଁ ଯେ ବୋଇଲେ ଗୋଟେ ଛୁଆ ଜନ୍ମ ହେଲା କି ତାର ପ୍ରଥମ ଗୁରୁ ତାର ପିତା ମାତା ଏ। କିନ୍ତୁ ସେ ଝିଅ ଦିନେ ଦିନକେ ଦିନେ ଦିନକେ ବଡ ହେଲେ, ବଡ ହେଇ ସାରିଲା ପରେ, ବିହା ବରପନ ହେଲା ପରେ ଯଦି ମାନେ ନିଜର ପତି ପରମେଶ୍ୱରକେ ଯଦି ଗୁରୁ ଭଳିଆ ପାଇଛନ୍, ତ ଏଟା ଇନୁ ଆଉ ଭାଗ୍ୟ କେନ କାଣା ନେବା ଆଉ ବହୁତ ବହୁତ ସପୋର୍ଟ ରହିଛି।
ତାକର ବହୁତ ସପୋର୍ଟ ରହିଛି। ଆଜ୍ଞା।
ଇ ଆପଣଙ୍କର ଗାଁ ଭଟଗାଁର କୀର୍ତ୍ତନଟା କେତେ ବର୍ଷ ହେଲାନ କୀର୍ତ୍ତନ ଗାଇବାରଟା?
କୀର୍ତ୍ତନ ଗାଇବାଟା ଏଇଟା 1.5 ବରଷ ହଉଛି।
କୀର୍ତ୍ତନ ଗାଇବାରଟା 1.5 ବର୍ଷ ହଉଛି?
ଆଜ୍ଞା।
କେନ୍ଟା ପହଲା ମଣ୍ଡଳୀ ଥିଲା ନିଜର?
ଆମର ମଣ୍ଡଳୀ ଥିଲା ଏଇଟା ଲିଙ୍ଗମାନି।
ଲିଙ୍ଗମାନିରେ ପହଲା ଗାଇଛନ୍?
ଆଜ୍ଞା।
ହୁଁ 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 କେନ୍ତା ରହିଥିଲା ମାହୋଲଟା, କେତେ ଗ୍ରହଣ କରିଥିଲେ ଦର୍ଶକ?
ସମସ୍ତେ ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ।
ଆଜ୍ଞା।
କେନ୍ତା ଗୀତ ମାନେ ହଉଥିଲା ପହଲା ପହଲା?
ଫାଷ୍ଟରୁ ତ ଥିଲା ହେନ୍ତା ପୁରୁଣା ଗୀତ ମାନେ, ଆଗକେ ଯେନ୍ତା ଚେଞ୍ଜ କରିତେ ଯାଉଛୁ ହାନି।
ହଁ। ତ ସେନ୍ତା ପଦେ ଶୁନୁ ଆମର ଦର୍ଶକ ମାନକେ।
ଆଜ୍ଞା। ରାମ ସୀତା ଯୋଡ଼ି ଭାଙ୍ଗି ଗଲା, ସୀତା ଗଲେ ପାତାଳ ଭୁବନ, ଦୈବ କାହିଁକି ଲେଖିଲା ଏମିତି ଦଇବ କାହିଁକି, ଲେଖିଲା ଏମିତି ବିରହର ରାମାୟଣ, ବିରହର ରାମାୟଣ। ଜଳଇ ଅନ୍ତର ପ୍ରଭୁ ରାମଙ୍କର, ଜଳଇ ଅନ୍ତର ପ୍ରଭୁ ରାମଙ୍କର, ଅଥୟ ହେଉଛି ମନ ବିରହର ରାମାୟଣ, ବିରହର ରାମାୟଣ।
ସିୟାପତି ରାମଚନ୍ଦ୍ର କି ଜୟ। ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ବଢିଆ ହିସାବେ ଗାଉଛନ୍। ଆଉ ପ୍ରକୃତରେ ଏନ୍ତା ଲାଗୁଥିଲା ଯେ ସତେ ସେ ରାମାୟଣ ଦେଖିଲା ଭଳିଆ ଲାଗି ଯାଉଥିଲା ମତେ। ଆଚ୍ଛା, ଆପଣଙ୍କର ଏଇ ମା ଘରଟା କେନ୍ ଗାଁ?
ମୋର୍ ମା ଘର ହଉଛି ଭେଡ଼େନ ବକ୍ଟି।
ଭେଡ଼େନ ବକ୍ଟି।
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା। ଓହୋ, ମାନେ ବିହା ହେବାର କେତେ ବଛର ହେଇଗଲାନ?
ଆମରଟା ମ୍ୟାରେଜ 3 ବରଷ ହେଇଗଲା।
ମ୍ୟାରେଜ 3 ବରଷ ହେଲା। ଆଉ ବିହା ହେବାରଟା?
ହେଟା ନ।
ଓ, ଗୋଟେ ଜିନିଷ।
ଆଜ୍ଞା।
ମାନେ ପରିବାରରେ ମାନେ ଏବେ କିଏ କିଏ ଅଛନ୍ ଇ ଶ୍ୱଶୁର ଘର?
ମୋର୍ ଶାଶୁ ଅଛନ୍, ଶ୍ୱଶୁର ଅଛନ୍, ମୋର୍ ଦିଅର ଯୋଡ଼େ ଅଛନ୍, ଆଉ ଭାଞ୍ଜି ଗୋଟେ ବି ରହେସନ୍, ଆଉ ମୋର୍ ହଜବେଣ୍ଡ, ମୋର୍ ଛୋଟ ଛୁଆଟେ।
ମା ଘରେ?
ମା ଘରେ ମା ଅଛନ୍, ବାପା ଅଛନ୍, ଆମେ ତିନିଟା ଭଉଣୀ, ଦୁଇଟା ମ୍ୟାରେଜ କଲେନ ଆଉ ଗୋଟେ ସିଷ୍ଟରଟେ ଅଛି।
ହଁ।
ଭାଇ ନାହିଁ।
ଭାଇ ନାଇଁ, ତିନିଟା ଭଉଣୀ ଖାଲି ନାଇଁ କେଁ?
ଚାରିଟା ଭଉଣୀ।
ଚାରିଟା ଭଉଣୀ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ମା ଘର ଲୋକ ତ ଜାଣିଥିବେ ଆମର ଝିଅଟା ଫେର କୀର୍ତ୍ତନ ଗାଉଛନ୍ ବୋଲିକିରି।
ହଁ ଆଜ୍ଞା।
କେତେ ଖୁସି ହେସନ୍?
ବାପା ଘରେ ତ ବହୁତ ଖୁସି, ତାଙ୍କର ବି ବହୁତ ସପୋର୍ଟ।
ବହୁତ ସପୋର୍ଟ।
ହଁ ଆଜ୍ଞା।
ବାପାଙ୍କ ପ୍ରକୃତରେ
ଛୋଟ ଦିନୁ ତାଙ୍କର ତାମାନେ ଗୀତ ମୋର ଯେତେ ପୁରା ଛୋଟ ଦିନୁ ବହୁତ ପସନ୍ଦ ପୁରା। ବେଲେ ଆଜ୍ଞା, ବହୁତ ବହୁତ ପୁରା ପସନ୍ଦ, ପୁରା ଜୀବନ ଲେଖେ ପୁରା ଗୀତଟା।
ଗାଇବାରଟା?
ବେଲେ ସବୁଥିରେ ବାପା ହିଁ ଆଗ ସପୋର୍ଟ କରନ୍। ସବୁ ନିକି ଗୀତ ଗାଇ ଯିବାରଟା, ସବୁ ନିକି ନେବାରଟା, ମୋର ଉପରେ ତାଙ୍କର ବହୁତ ଖୁସ ଗୀତ ଲାଗି।
ଯାହା ହଉ, ମାନେ ବହୁତ ସୁନ୍ଦର ତ ଗାଉଛନ୍। ଆର୍ ଗୋଟେ କଥା ପଚରାମା ଯେ ପଢାପଢିଟା କେତେ କଲେ?
ମୋରଟା +2 କମ୍ପ୍ଲିଟ କରିଛେ।
ତାରପରେ?
ଆଉ ଆଗକେ ନାଇଁ ଯାଇନ।
ବଟେଇ ଦେଲେ ନି କେଁ?
ଆଜ୍ଞା।
ହଁ। ମାନେ ଶ୍ୱଶୁର ଘର ପୁରା ପରିବାର ଯାକେ ସମସ୍ତଙ୍କର ସପୋର୍ଟ କରୁଛନ୍ ନି କେଁ?
ଆଜ୍ଞା, ସମସ୍ତେ ସପୋର୍ଟ କରସନ୍। ହଁ।
ଆଉ ଆପଣଙ୍କର ଏଇ ଭଟିଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଟିଗାଁ ବହୁତ ସୁନ୍ଦର ଜାଗା ହେ। ଆଉ ଭଲ ଲାଗ୍ସି ଆମର ଗାଁଟା। ଆଉ ଏନ୍ତା ପରିବେଶଟେ ଅଛି ତ ଆପଣ ବି ଦେଖୁଛନ୍। ସମସ୍ତେ ନିକେ ବୁଲି ବି ଆସନ୍, ଅଲଗା ଗାଁରୁ ମଜାମସ୍ତି କରି ଆସନ୍। ବହୁତ ଭଲ ଜାଗା।
ତ ବଢିଆ ପିକନିକ ସ୍ପଟ।
ହଁ ଆଜ୍ଞା, ହଁ।
ଆଉ ଆମ ଦର୍ଶକ ମାନକେ ବି କହିବାର କେ ଚାହିଁବି, ଆପଣ ମାନେ ଥରେ ଆସୁନ୍ ଏଇ ଭଟଗାଁ କେ। ଇନ ଦେଖିବେ, ଇନ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ରହିଛେ। ଇନ ଗୋଟେ ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି, ପୀଠ ରହିଛେ, ଯେନ୍ଠାନେ କି ବାଲିଯାତ୍ରା ବି ହେସି। ଆଉ ଇନର ଯେନ୍ ଏରିଆରେ ଯେନ୍ ପ୍ରକାର ପରିବେଶଟା ରହିଛେ, ଯେନ୍ ଗାର୍ଡେନ ରହିଛେ, ପ୍ରଭୁ ଶ୍ରୀ ହନୁମାନଙ୍କର ମୂର୍ତ୍ତି ରହିଛେ, ତାପରେ ନିର୍ମାଣାଧୀନ ଚାଲିଛେ ଶ୍ରୀ ଗଣେଶଙ୍କର ମୂର୍ତ୍ତି, ତାପରେ ପାର୍କ ଭଳିଆ ଅଛି, ଗୋଟେ ପେଣ୍ଡାଲ ଅଛି, ବହୁତ ସୁନ୍ଦର ବରଗଛ ଅଛି, ବରଗଛର ଛାଇ ତଲେ ବସବା ଲାଗି ବହୁତ ସୁନ୍ଦର ଜାଗା ବି ହେଇଛେ। ଆଉ ଯେନ୍ ଜାଗାରେ କି ବସିକରି ଆମେ ଆଜି ଭଟିଗାଁର ସାକ୍ଷାତକାରଟା ନଉଛୁ, ଆପଣମାନଙ୍କୁ ଶୁଣଉଛୁ କୀର୍ତ୍ତନର ଗୀତ ମାନେ। ଦେଖିବେ, ଆସୁନ୍, ବୁଲି ଆସୁନ୍, ବହୁତ ବଢିଆ ଲାଗବା। ବହୁତ ସୁନ୍ଦର ପରିବେଶରେ ଅଛି ଆଉ ବହୁତ ବଢିଆଟେ ଗାଁ ବି ଏଇ ଭଟଗାଁଟା। ପାଖାପାଖି 8ଟା ୱାର୍ଡ ଅଛି ଏଇ ଗାଁରେ, ନାଇଁ କେଁ? 8ଟା ୱାର୍ଡ ବିଶିଷ୍ଟ ଏଇ ଗାଁ ବହୁତ ବଡ଼ଟେ ଗାଁ ଏ। ଆସୁନ୍, ନିହାତି ଭାବେ ବହୁତ ବଢିଆ ଲାଗବା। ଆଉ ପ୍ରକୃତରେ ଆଜି ଇ ଭଟଗାଁକେ ପହଞ୍ଚିବାର ଗୋଟେ ସୁଯୋଗ ପାଇଲୁ ଆମର ସବସ୍କ୍ରାଇବର ଭାଇମାନଙ୍କ ଲାଗି। କାଁ ଯେ ବୋଇଲେ କିଛି ଦିନ ଆଗରୁ ଆମେ ଯେନ୍ ୟୁଟ୍ୟୁବରେ ଲାଇଭ୍ ଚାଲିଥିଲା, ଲାଇଭ୍ରେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଆମେ ଯୋଗାଯୋଗ କରିଥିଲୁ। ଆଉ ସେ ସମୟରେ ତାଙ୍କର ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି ଗୋଟେ ଗୋଟେ ଗୀତ ଆମେ ଶୁଣଉଥିଲୁ ଆମ ଦର୍ଶକ ମାନକେ। ଆଉ ଆପଣଙ୍କର ଗୀତକେ ବହୁତ ପସନ୍ଦ କରିଥିଲେ। ଆଉ ସେ ସମୟରେ ହିଁ ମୁଇଁ ପ୍ରତିଶ୍ରୁତି ଦେଇଥିଲି, ଆଜ୍ଞା, ମୋର କଥା ମୁଇଁ ରଖିଲି। ଆଜକେ ଆମେ ଆସିଲୁ ଆମର ଭଟିଗାଁକେ, ସୁନିତା ପଟେଲଙ୍କର ଗାଁକେ। ଆଉ ଆଜି ସେଇ ମୋର କଥା ମୁତାବକ ଆମେ ତାଙ୍କର ସାକ୍ଷାତକାରଟା ନଉଛୁ। ନିହାତି ଭାବେ ଭଲ ଲାଗିଥିବା। ଦେଖୁନ୍, ଆପଣମାନଙ୍କର ଲାଗି ହିଁ ଆମେ ଇ ପ୍ରକାର ପରିଶ୍ରମଟା କରୁଛୁ। ଆଉ ଯେତିକି ଆମ କୀର୍ତ୍ତନ ଭକ୍ତମାନେ ଅଛନ୍, ସମସ୍ତେ ଆପଣମାନଙ୍କୁ ସେଭଳିଆ କୃଷ୍ଣ ରସରେ ଭିଜା ବାଲେ ଅନେକ ସାଧନା କରୁଛନ୍। ଆଉ ତାଙ୍କର ସାଧନା ଫଳଟା ଆପଣମାନେ ହିଁ ଦେବେ। ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆମର କୀର୍ତ୍ତନ ଭକ୍ତମାନଙ୍କର ଲାଗି ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ। ସବୁବେଲେ ସବୁ ସମୟାତି ଏନ୍ତା ଭଲ ପାଇବାର ଦଉଥିବେ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣୁଥିବେ। ଆଉ ଗୋଟେ କଥା ଯେ ଆମର ଭଉଣୀଙ୍କର ଗୀତଟା କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟ କରିକି ବତାବେ। ଏଇଟା ଆମର ତରଫରୁ, ଆମର କଳାକାର ମାନଙ୍କର ତରଫରୁ ବହୁତ ବହୁତ ଅନୁରୋଧ ହେ। ଆର୍ ଗୋଟେ କଥା, ଯେତେବେଲେ ମାନେ ଆମେ ନିଜର ମା ଶାଶୁ ଘରେ ଥିସା, ମାନେ ଜଞ୍ଜାଳ ଭିତରେ ରହୁଛୁ, ଛୁଆ ପିଲାକେ ସଖଲିବାର ସାଙ୍ଗେ ସାଙ୍ଗେ ଆର୍ ବି ଯେନ୍ ପରିବାର ସଦସ୍ୟ ଅଛନ୍ ସମସ୍ତଙ୍କର ଦେଖ ରେଖ, ରନ୍ଧା ବଢା ନେଇକରି ଆଉ ବି ଅନେକ ଘରୁଆ କାମ, ତାର ବାହାରେ କୀର୍ତ୍ତନ।
ଆଜ୍ଞା।
ତ ସମୟ କେତେବେଳେ ଟିକେ ମିଲସି ଇ ଗୀତ ମାନେ ଫେର ଗାଇବାର ଲାଗି?
ଗୀତଟା ତ ସବୁବେଲେ ତାମାନେ କାମ କରିକିନା ଗଲେ ସବୁବେଲେ ଗୀତ ଆଜ୍ଞା, ହଁ।
ଗୁନଗୁନଉଥିସନ୍। ହଁ, ଭଲ।
ଆଉ ସବୁ ମ୍ୟାନେଜ କରିକିନା ଶିଖବାର୍କେ ପଡ୍ସି।
ଗୁର୍ଦୁରେ କାମ ପଡି ଯାଉଥିଲେ ବି ସେ ଗୀତ ଗାଇ ଗାଇକରି ସେ କାମ କରିଦେଲା ବେଲକେ ସେ କାମଟା ଜଣା ବି ନାଇଁ ଜାନି।
ଆଜ୍ଞା।
କପଡ଼ା କାଚଲେ ବି ଗୁନଗୁନଉଥ, ଗାଧଲା ବେଲେ ଗୁନଗୁନଉଥ, ଖୁରିକିନା ମଜଲା ବେଲକେ, ରନ୍ଧା ବଢା କଲା ବେଲକେ ବି ମାନେ ଗୁନଗୁନଉଥିଲେ ସେ କାମଟା ଟିକେ ହାଲକା ହେଇଯାସି ନାଇଁ କେଁ? ଯାହା ହଉ। ଆଚ୍ଛା, ଏଇ ଆମେ ଯେତ୍କି ବି କୀର୍ତ୍ତନ ଜାଗା ଯାଉଛୁଁ, ନାଚୁଛୁଁ, ଅନେକ ଗୁଡ଼େ କୀର୍ତ୍ତନ ଭକ୍ତ ମାନକେ ଦେଖୁଥିମା, ୟୁଟ୍ୟୁବ ମାଧ୍ୟମରେ ହେଲା କି ବିଭିନ୍ନ ପେଣ୍ଡାଲେ ଅନେକ ଗୁଡ଼େ ସମସ୍ତଙ୍କ ସାଙ୍ଗେ ମାନେ ଆମେ ଭେଟ ଘାଟ ପଡୁଥିବା। ତ ଆପଣଙ୍କର ପସନ୍ଦର କିଏ, କାହାକେ ଟିକେ ବେଶୀ ଭଲ ଲାଗ୍ସି କୀର୍ତ୍ତନ ଜଗତରେ?
ଭଲ ଲାଗ୍ସନ୍ ସମସ୍ତେ, ସମସ୍ତଙ୍କର ଗାନା ଭଲ ଲାଗ୍ସି।
ସମସ୍ତଙ୍କଟା ଭଲ ଲାଗ୍ସି ନି? ତ ନିଜର ପସନ୍ଦର ଗୋଟେ ଶୁଣୁ ତ ଆମର ଦର୍ଶକ ମାନକେ।
ଗୀତ। ଶ୍ରୀରାମ ରେ ଫେରିଆରେ ମୋର ନନ୍ଦନ, ଶ୍ରୀରାମ ରେ ଫେରିଆରେ ମୋର ନନ୍ଦନ, ଗର୍ଭଧାରୀ ମା ତତେ ରେ ନୀତି ଝୁରି ମରେ କେତେ, ଗର୍ଭଧାରୀ ମା ତତେ ରେ ନୀତି ଝୁରି ମରେ କେତେ, 14 ବରଷ ସତେ, 14 ବରଷ ସତେ ହେଲା ପୂରଣ, ଶ୍ରୀରାମ ରେ ଫେରିଆରେ ମୋର ନନ୍ଦନ, ଶ୍ରୀରାମ ରେ ଫେରିଆରେ ମୋର ନନ୍ଦନ।
ଯାହା ବହୁତ ସୁନ୍ଦର ଲାଗୁଛେ ଆଉ ପ୍ରକୃତରେ ସେ ରାମଙ୍କର କଥା ହିଁ ଶୁଣବାର୍କେ ମିଳୁଛେ, ବହୁତ ଖୁସି ଲାଗୁଛେ ଏଇ ଭଳିଆ ଗୀତ। ଆଉ ଯେନ୍ଟା କି ଆଗରୁ ଟିକେ ଆଗରୁ ଗାଇଥିଲେ ବୀରହର ରାମାୟଣ, ସେଇ ଦୁଃଖ ଭରା ଗୀତଟା ବହୁତ ସୁନ୍ଦର ଲାଗୁଥିଲା। ତାର ପରେ ପରେ ଯେତେବେଲେ ରାମ ଯେତେବେଳେ ବନବାସ ଯାଉଛନ୍, ମା ମାନେ ଡାକୁଛନ୍, ଧନରେ ତୁ ଫେରିଆ ବୋଲିକିରି, ଏଇଟା ମାନେ ପ୍ରକୃତରେ ମାନେ କୋହ ଭରା ଗୀତ ହିଁ। ଆଉ ଯିଏ ବି ଇ ଗୀତ ମାନେ ଶୁଣବା, ନିହାତି ଭାବେ ସେ ଭକ୍ତି ଭରା ରାମାୟଣଟାକେ ନିହାତି ଭାବେ ସୋର କରବା, ରାମଙ୍କର ପ୍ରତି ସେ ପ୍ରକାର ଭକ୍ତି ଭାବନାଟା ଜାଗ୍ରତ ହେବା। ବହୁତ ବଢିଆ ଲାଗୁଛେ। ଆଉ ଯିଏ ବି ଲେଖିଛନ୍ ବହୁତ ସୁନ୍ଦର ଲେଖିଛନ୍ ଆଉ ଗାଇଲା ବେଲେ ବି ଏତ୍କି ସୁନ୍ଦର ଲାଗୁଛେ। ଆଉ ଏଥିରେ ଗୋଟେ ଆମର ସମ୍ବଲପୁରୀ ଢାଞ୍ଚାରେ ଗୋଟେ ବିହା ନଚନିଆ ଗୀତ ପଦେ ବି ଅଛେ ଇ ରାମାୟଣକେ ନେଇକରି, ଯେନ୍ଟାକି ପଦେ ଶୁଣାମା ଯେ ଏଥି ମ୍ୟାଚିଂ ହେବା, ଆର୍ ଏନ୍ତା ମ୍ୟାଚିଂ ନି ହେଲେ ବି ମଜା ନି ଲାଗେ।
ଆଜ୍ଞା।
ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇଜେ, ରାମ ହେବେ ବଲି ରଜା ହୋ। ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇଜେ, ରାମ ହେବେ ବଲି ରଜା। ଆରେ ଯେତେ ପୁଅ ପରଜା ଧରି ବଜା ଗଜା, ଯେତେ ପୁଅ ପରଜା ଧରି ବଜା ଗଜା, ନାଚୁଅଛନ୍ କେନ୍ତା ଢଙ୍ଗେ ଯେ କିଏ କେତେ ରକମେ, ଗୀତ ଗାଇ ଗାଇ କେନ୍ତା ଢଙ୍ଗେ ଯେ କିଏ କେତେ ରକମେ। ତାହେଲେ ବନବାସର କଥା ପଡୁଛି।
ଆଜ୍ଞା।
ଆରେ ଏଖେ ଗୋଟେ ରାତି, ଆରେ ଏଖେ ଗୋଟେ ରାତି ଏନ୍ତା ହେବା ବୋଲି କିଏ ଜାନିଥିଲା କହ। ଆରେ ସକାଳ ପାଇଲେ ରଜା ଦଶରଥର, ସକାଳ ପାଇଲେ ରଜା ଦଶରଥ, ବନେ ଯିବେ ପୁଅ ବହ ଯେ, ଶୁଣି ସୁମିତ୍ରା ରାଣୀ ଆଖି ଝରି ପଡୁଅଛେ ପାନି ଯେ, ରାମର ଗୁଣକେ ଗୁନି। ଥିଲା।
ବହୁତ ଭଲ ଲାଗିଲା।
ଗୀତ ମାନେ। ଆଉ ପ୍ରକୃତରେ ସେ କୀର୍ତ୍ତନରେ ହଉ ବା ଅନେକ ଗୁଡ଼ାଏ ଜିନିଷରେ ବି ହଉ, ଯେତେବେଳେ ବି କୃଷ୍ଣଙ୍କର କଥା ଉଠୁଛେ, ରାମଙ୍କର କଥା ଉଠୁଛେ, ମନ ଭିତରେ ସେ ପ୍ରକାର ପବିତ୍ର ଭାବନା, ଭକ୍ତିର ଭାବନା ହିଁ ଜାଗ୍ରତ ହେସି। ଆଉ ଆପଣଙ୍କୁ କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ଆଜ୍ଞା।
ପ୍ରକୃତରେ ସେ କୃଷ୍ଣଙ୍କର ନାମରେ, ସେ ରାମଙ୍କର ନାଁରେ ପ୍ରକୃତରେ କେତେ ମିଠାଟା ଅଛି?
ସେଟା ତ ଆମର ଦ୍ୱାରା କହି ବି ନା ହୁଏ, ବହୁତ ସେଟା।
ସେ ନାମ ଗାଇଲା ମାତ୍ରକେ ଆଉ ଶୁଣଲା ଲୋକ ମାନେ ବି ପବିତ୍ର ହେଇଯିବେ ଆଉ ଗାଇଲା ଲୋକ ମାନେ ବି ପବିତ୍ର ହେଇଯିବେ, ନାଇଁ କେଁ? ଭୋକ ଶୋଷ ବି ତ ମେଟି ଯାଉଥିବା ଯେତେବେଳେ କୃଷ୍ଣଙ୍କର କଥା ଉଠୁଥିବା, ରାମଙ୍କର କଥା ଉଠୁଥିବା।
ଆଜ୍ଞା।
ନାଇଁ?
ଆଜ୍ଞା।
ଯାହା ହଉ, ଆଗକେ ଆମେ କେନ୍ ପ୍ରକାର ଲକ୍ଷ୍ୟଟେ ନେଇଛାଁ, ଯେହେତୁ କୀର୍ତ୍ତନ ଜଗତକେ ଆଇଛୁ, ଆଗକେ କେନ୍ ପ୍ରକାର କୀର୍ତ୍ତନ ମାନେ ଆମେ ଦେଖାମା ଆମ ଦର୍ଶକ ମାନକେ?
ଆମେ ତ ସବୁ ପ୍ରକାର ଗୀତ ଗାଇକିନା ତାମାନେ ଭକ୍ତମାନଙ୍କୁ କେନ୍ତା କରି ଭଲ ଲାଗ୍ବା, କେନ୍ତା କରି ପ୍ରଭୁ ନାଁରେ ତାମାନେ ବି ଟିକେ ସେଟା ହେଇପାରବେ।
ସାମିଲ ହେଇପାରବେ ସମସ୍ତେ।
ସାମିଲ ହେଇପାରବେ, ହଁ।
ଆଉ
ସେଥି ବିଷୟରେ। ଆଜ୍ଞା।
ଆଉ ପ୍ରକୃତରେ ଯେତ୍କି ବି ଦୁନିଆ ସଂସାରରେ ଯେତ୍କି ବି ପ୍ରାଣୀ ଅଛନ୍, ପ୍ରାୟ ସମସ୍ତଙ୍କୁ ଗୋଟେ ଶୃଙ୍ଖଳିତ ରଖବାର୍ ଲାଗି ହିଁ ସେ କୃଷ୍ଣଙ୍କର ନାମ, ସେ ରାମଙ୍କର ନାମ ଆଉ ଅନେକ ଗୁଡ଼େ ଗୀତା ଭାଗବତ ହିଁ ହେ।
ଆଜ୍ଞା।
ସମସ୍ତ ମଣିଷ ଜୀବନକେ ଗୋଟେ ଶୃଙ୍ଖଳିତ କରବାର୍ ଲାଗି, ସମସ୍ତେ ଶାନ୍ତିରେ ବଞ୍ଚିମା ବୋଲିକି, ନାଇଁ କେଁ? ସର୍ବେ ଭବନ୍ତୁ ସୁଖିନଃ ଭଳିଆ।
ଆଜ୍ଞା, ହଁ।
ଯାହା ହଉ, ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଆମର ଦର୍ଶକ ମାନକେ ବି ବହୁତ ବଢିଆ ଲାଗୁଥିବା ଆଜିର କାର୍ଯ୍ୟକ୍ରମଟା। ଆମେ କଥାବାର୍ତ୍ତା ହଉଛୁ, ଅନେକ ଗୁଡ଼ାଏ ଜିନିଷ ଆପଣମାନକେ ଦେଖାଉଛୁ, ଶୁଣଉଛୁ ଆମର କୀର୍ତ୍ତନ ଭକ୍ତ ମାନଙ୍କର, ଆପଣମାନେ ବି ଜାଣିଥିବେ ଯେ। ଆର୍ ଗୋଟେ କଥା ପଚରାମା, ଆଚ୍ଛା, ଯେତେବେଲେ ଆମେ ଗୋଟେ ଗୋଟେ ଜାଗା ପ୍ରୋଗ୍ରାମ ଯାଏସୁଁ, ବହୁତ ଦୂରିଆ ବି ଯାଉଛୁଁ, ଓଡ଼ିଶା ବାହାରକେ ବି ଯାଉଛୁଁ, ଛତିଶଗଡ଼ ଅଞ୍ଚଳ ବି, ସେନ ବି ଆମର ଅନେକ ଗୁଡ଼େ କୀର୍ତ୍ତନ ଭକ୍ତ, କୀର୍ତ୍ତନ ପ୍ରେମୀ ମାନେ ଅଛନ୍।
ଆଜ୍ଞା।
ତ କେନ୍ ଜାଗାରେ ଟିକେ ବେଶୀ ଭଲ ଲାଗିଥିଲା କୀର୍ତ୍ତନ କରବାର୍ ଲାଗି? କେନ ଟିକେ ମଜା ଲାଗିଥିଲା ତାମାନେ, ଯେନ୍ଟା କି ଟିକେ ୟାଦଗାର, ମାନେ ସ୍ମରଣୀୟ ଗାଁ ଥିଲା?
ହେନ୍ତା ତ ସବୁନ ସମସ୍ତେ ବହୁତ ଭଲ ପାଇବାର ଦେସନ୍, ସବୁନ ହିଁ ଭଲ ଲାଗ୍ସି। ସବୁ କିଛି ଭଲ।
ଯାହା ବି ହଉ, ବହୁତ ସୁନ୍ଦର କଥାଟେ ବି କହିଲେ। ଆଉ ପ୍ରକୃତରେ ସେନ୍ତା ହିଁ ରହିବାର କଥା।
ହଁ, ହଁ।
ଯେହେତୁ ଆମେ ସେ କୃଷ୍ଣଙ୍କ ନାମ ପ୍ରଚାର ପ୍ରସାରରେ ବାହାରି ପଡିଛୁ, ତ ଆମକେ ଯେନ୍ସି ବି ଜାଗା ଗଲେ ସେ ବୃନ୍ଦାବନ ଭଳିଆ ଲାଗୁଥିବା, ନାଇଁ କେଁ?
ହଁ, ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ବହୁତ ସୁନ୍ଦର ଲାଗୁଛେ।
ଜୟ।
ସମୟ ତ ଏନ୍ତା କହି ବସଲେ, ଯେହେତୁ ଖରା ମାସେ, ଏବେ ସମୟ ଆଜ୍ଞା 11 ବାଜିଲାନ, ଏଠି ଖରା ମାନେ ଜାଣି ପାରୁଥିବେ 44 ଡିଗ୍ରୀ ସେଲସିୟସ ଖରାଟା ଅଛି, ଫିର ବି ଆମେ ବସିଛୁ, ଆପଣ ମାନକେ ସେ କୃଷ୍ଣଙ୍କର ରସ ଶୁଣଉଛୁ, କୃଷ୍ଣଙ୍କର କଥା ଶୁଣଉଛୁ, ତାର ସାଙ୍ଗେ ସାଙ୍ଗେ ଆମର ଭଉଣୀଙ୍କର କୀର୍ତ୍ତନ ବାବଦରେ ବି ଆମେ ଜଣଉଛୁ। ନିହାତି ଭାବେ ଭଲ ଲାଗୁଥିବା ଆଉ ତକଲିଫ ବି ଆମକେ ହଉଥିବା, ଆପଣ ମାନକେ ବି ତକଲିଫ ହଉଥିବା ଭିଡ଼ିଓ ଦେଖୁଛନ୍ ଯେ ବି। ଆଉ ପ୍ରୋଗ୍ରାମକେ ଧୀରେ ଧୀରେ ଆମେ ଶେଷ କରତେ ଯିମା। ଅନେକ ଗୁଡ଼ାଏ ଜିନିଷ ଆପଣମାନେ ଜାଣିଲେ, କିନ୍ତୁ ପ୍ରୋଗ୍ରାମକେ ଶେଷ କରବାର ପୂର୍ବରୁ ଟିକେ ଆମ ଦର୍ଶକମାନଙ୍କୁ ଟିକେ ନଚାମା, ତାପରେ ଶେଷ କରମା।
ଆଜ୍ଞା। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋର ନୀଳାଚଳର ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋର ନୀଳାଚଳର ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ।
ବହୁତ ସୁନ୍ଦର ଲାଗୁଛେ। ଆଉ ବହୁତ ଜଲ୍ଦି ରଥଯାତ୍ରା ବି ଆଉଛେ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା, ରଥଯାତ୍ରା, ସେ ବଡ଼ଦେଉଳର ବଡ଼ ଠାକୁର। ଯାହା ହଉ, ଜଗା ହିଁ ନେବେ, ଆମେ ଯିମା ପୁରୀକେ, ସେ ଭଳିଆ ରଥଯାତ୍ରା ଦେଖିଲା ଭଳିଆ ଲାଗୁଛେ।
ହଁ, ହଁ।
ରଥର କଥା ସରୁ ପଡିଗଲା। ଆଉ ନିହାତି ଭଲ, ଆଜିର ନିହାତି ଭଲ ଲାଗୁଥିବା ଦର୍ଶକ ବନ୍ଧୁ ଆପଣ ମାନକେ। ଯଦି ଭଲ ଲାଗିଛେ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଆଉ ଗୋଟେ କଥା, ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତ ମାନକେ ଆର୍ ବି ଅନେକ ଗୁଡ଼େ କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚିଯିବା। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତିକି ବେଲେ ତକ୍ ଆମକେ ବିଦା ଦଉନ୍, ରହୁଛୁ, ଜୁହାର, ଜୟ ମା ସମଲେଇ।